ଜିତିବା ବାଜିକୁ ହାରିଯାଏ ସିଏ, ସମୟକୁ ଗାଲେଇ ଶୋଇଥାଏ ଯିଏ। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ଏକ ଅପକମିଂ ଓଡ଼ିଆ ମୁଭି ପ୍ରତୀକ୍ଷା ଟ୍ରେଲର ଅନ୍ ୟୁଟ୍ୟୁବ। ତ ପ୍ରତୀକ୍ଷା ମୁଭିଟି ରିଲିଜ ହେଉଛି 2nd of December 2022। ତ ପ୍ରତୀକ୍ଷାର ବେଷ୍ଟ ପାର୍ଟ ହେଲା କି ୟାକୁ ଡାଇରେକ୍ଟ କରିଛନ୍ତି ଅନୁପମ ପଟ୍ଟନାୟକ ସହିତ। ଅନୁପମ ପଟ୍ଟନାୟକ ସାର୍ଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲା ପରେ ଭାଇ ମୁଁ ବହୁତ ଏକ୍ସାଇଟେଡ୍ ହେଇଥିଲି। ତାଙ୍କର ଅପକମିଂ ମୁଭିଜ ଭାଇ, ତାଙ୍କର ଯେତିକି ୱେବ୍ ସିରିଜ ଆସୁଛି ତା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ହେଇଥିଲି। ଭାଇ କହିଲେ ତାଙ୍କର ଯୋଉ କ୍ୱାଲିଟି ଅଫ୍ କଣ୍ଟେଣ୍ଟ, ତାଙ୍କର ଯୋଉ ଡାଇରେକ୍ସନ, ତାଙ୍କର ଯୋଉ ସ୍କ୍ରିନ୍ ପ୍ଲେ ଭାଇ ଦେଖିକି ନିହାତି ଭାବେ ମନ୍ତ୍ରମୁଗ୍ଧ ହେଇଥିଲି। ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ କ'ଣ ଥିଲା, ତାପରେ ଭାଇ ଏବେ ପ୍ରତୀକ୍ଷାରେ ସେ ନେଇକି ଆସୁଛନ୍ତି 3 ବର୍ଷର ୱେଟ୍ ପରେ, 3 ବର୍ଷର ହାର୍ଡୱାର୍କ ପରେ ଭାଇ ନେଇକି ଆସୁଛନ୍ତି ପ୍ରତୀକ୍ଷା। ତ ପ୍ରତୀକ୍ଷାର ଷ୍ଟାର୍ଟ ମାନେ ଯୋଉ ନାରେସନ ହେଇଛି ଭାଇ, କହିବାକୁ ଗଲେ ମାନେ ଯୋଉ ପ୍ରଥମେ ମୁଁ ଆପଣଙ୍କୁ କହିଲି ନା, ମାନେ ଜିତିବା ବାଜିକୁ ହାରିଯାଏ ସିଏ, ସମୟକୁ ଗାଲେଇ ଶୋଇଥାଏ ଯିଏ। ତ ଭାଇ ସେଇ ଟାଇମରେ ଦୀପାନ୍ୱିତ ଦାସ ମହାପାତ୍ର ସାର୍ଙ୍କୁ ଦେଖାଯାଇଛି କି ଦୀପାନ୍ୱିତ ଦାସ ମହାପାତ୍ର ସାର୍ ଶୋଇଛନ୍ତି। ତ ଦୀପାନ୍ୱିତ ସାର୍ ଶୋଇଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କୁ ଉଠେଇଛନ୍ତି ଆଉ କହୁଛନ୍ତି, ତୋର ଆଜି ଇଣ୍ଟରଭ୍ୟୁ ଅଛି, ତୁ ଯିବୁନି କି? ତ ଇଣ୍ଟରଭ୍ୟୁ ଟାଇମ୍ ହେଲାଣି, ତୁ ଯିବୁନି କି? ତ ସେଇ ଟାଇମରେ ଆମେ ଜାଣିବାକୁ ପାଇଛେ କି ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ହିସାବରେ ତାଙ୍କ ଯୋଉ ଲାଇଫଟା ଅଛି ସେଇଟା ଦେଖେଇଛନ୍ତି, ତାଙ୍କ ଯୋଉ ଷ୍ଟ୍ରଗଲ୍ସ ଅଛି, ତାଙ୍କ ଯୋଉ ପ୍ୟାରେଣ୍ଟାଲ ପ୍ରେସର ଅଛି, ଗୋଟେ ଏକ୍ସପେକ୍ଟେସନ ଅଛି। ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଏକ୍ସପେକ୍ଟେସନ ଥାଏ ତାଙ୍କ ପିଲାଙ୍କ ପାଇଁ କି ଭାଇ ତାଙ୍କ ପିଲାଙ୍କର ଲାଇଫଟା ଭଲ ହଉ, ସିକ୍ୟୁର୍ଡ ହଉ, ଗୋଟେ ଭଲ ଜବ୍ ପାଆନ୍ତୁ। ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତାଙ୍କର ଟ୍ରାଏ କରୁଥିଲେ। ତାଙ୍କ ବାପା ବି ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ୱାର୍କର ଥିଲେ। ତ ତାଙ୍କର ରିଟାୟାରମେଣ୍ଟ ପରେ ତ ସିଏ ବି ଚାହୁଁଥିଲେ ତାଙ୍କ ପୁଅ ବି ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ। ତ ସେଇ ଯୋଉ ଷ୍ଟ୍ରଗଲଟା, ସେଇ ଯୋଉ ଏକ୍ସପେକ୍ଟେସନକୁ ମିଟ୍ କରିବା ପାଇଁ, ସେଇ ଯୋଉ ମାନେ ଗୋଟେ ମିଡଲ କ୍ଲାସ ଫ୍ୟାମିଲିର ଗୋଟେ ଯୋଉ ସିନାରିଓ, ତାଙ୍କର କ'ଣ ଥାଏ, ମାନେ ପଇସାର ଅଭାବ, ତାପରେ ପଇସା ପରେ ତାଙ୍କର ଦୈନନ୍ଦିନ ଲାଇଫଟା କ'ଣ ଥାଏ, ତାଙ୍କ ଷ୍ଟ୍ରଗଲ କ'ଣ ଥାଏ, ତାଙ୍କ ଭିତରେ କ୍ୱାରେଲ କେମିତି ହୁଏ, ତାପରେ ତାଙ୍କ କଥାବାର୍ତ୍ତା, କନଭରସେସନ, ବାକି ଯେତେ ବି ଅଛି, ତାଙ୍କ ରହଣି, ତାଙ୍କ ଚାଲିଚଳଣି, ତାପରେ ତାଙ୍କର ମାନେ କେମିତି ତାଙ୍କର କନଭରସେସନ, ତାଙ୍କର କଥା ଗୋଟେ, ତାଙ୍କ ମଝିରେ ଗୋଟେ ମାନେ ଗୋଟେ ପ୍ରେମ, ତାଙ୍କ ଭିତରେ ଗୋଟେ ବାତ୍ସଲ୍ୟ ମମତା, ମା ଆଉ ପୁଅ ଭିତରେ ବାତ୍ସଲ୍ୟ ମମତା। ତ ଭାଇ ତାପରେ ଭାଇ କହିବାକୁ ଗଲେ ଗୋଟେ ମାନେ ଇମୋସନାଲ ଫ୍ୟାକ୍ଟର, ତାପରେ ଭାଇ ବାପାଙ୍କର ଦେହ ଖରାପ ହେଲା ଟାଇମରେ ଯେତେବେଳେ ତାଙ୍କ ପାଇଁ ପଇସା ନଥିଲା, ତ ସେଇ ଟାଇମରେ କ'ଣ ହବ, ତ ସେଇ ଜିନିଷ ସବୁ ଆମେ ଦେଖିବାକୁ ପାଇଛେ ଷ୍ଟୋରିରେ। ମାନେ କହିବାକୁ ଗଲେ ଷ୍ଟୋରି ପୁରା ୟୁନିକ୍ କାହାଣୀ, କାହିଁକିନା ଏଇଟା ଗୌରହରି ଦାସ ସାର୍ଙ୍କର ମାନେ ବୁକ୍ ଯୋଉ ବାଘ ଅନ୍ୟାନ୍ୟ ଗଳ୍ପ, ଯୋଉଥିପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଛି, ଏଇଟା ତା ଉପରେ ବେସ୍ଡ ଅଛି ଗୋଟେ ଇନ୍ସପିରେସନାଲ କାହାଣୀ। କହିବାକୁ ଗଲେ ଇନ୍ସପିରେସନ କାହାଣୀ ମାନେ ଗୋଟେ ଲୋକ ଭିତରେ ତାଙ୍କୁ ଗୋଟେ ଏନକରେଜମେଣ୍ଟ, କେମିତି ଲୋକ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ, ହିଡେନ୍ ଟ୍ୟାଲେଣ୍ଟକୁ କେମିତି ସେ ଡିସ୍କଭର କରିବେ, ତ ତାର ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ସେଲ୍ଫ ଡିସ୍କଭରିର ଜର୍ଣ୍ଣି। ତ ଦୀପାନ୍ୱିତ ଦାସ ମହାପାତ୍ର ସାର୍, ତାଙ୍କ ନାଁ ଏଠି ସଞ୍ଜୁ ଅଛି, ତ ସଞ୍ଜୁ କେମିତି ନିଜକୁ ଡିସ୍କଭର କରୁଛନ୍ତି, ବର୍ଷା ପଟ୍ଟନାୟକ ମ୍ୟାମ୍ ତାଙ୍କର ଲିଡ୍ ଆକ୍ଟ୍ରେସ୍ ହିସାବରେ ସେ କେମିତି ତାଙ୍କୁ ହେଲ୍ପ କରୁଛନ୍ତି, ତାଙ୍କର ଗୋଟେ ରିଲେସନସିପର ଗୋଟେ ଆଙ୍ଗେଲ ଏଠି ଅଛି। ଆଉ ତାଙ୍କର ସେଇ ଟାଇମରେ ଆମେ କେମିତି ଦେଖିବାକୁ ପାଉଛେ ତାଙ୍କର ଆକ୍ଟିଂକୁ, ତ ଟ୍ରେଲରରେ ଆମେ ନିହାତି ଭାବେ ତାଙ୍କୁ ଟିକେ ଝଲକ ପାଇଛେ। ତ ମୁଭି ଜଣା ପଡ଼ିବ କେମିତି ତାଙ୍କର ରହିଛି ଆକ୍ଟିଂ। ଆଉ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଗୋଟେ କ୍ୟାମିଓ ରୋଲ ବି ଦେଖିବାକୁ ମିଳିବ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଭାଇ ତାଙ୍କର ଯୋଉ ସ୍କ୍ରିନ୍ ପ୍ରେଜେନ୍ସ, ତାଙ୍କର ଯୋଉ ଆକ୍ଟିଂ, ତାଙ୍କର ଯୋଉ ଲେଭେଲ ଅଫ୍ ମାନେ କହିବାକୁ ଗଲେ ତାଙ୍କର ଯୋଉ ମାନେ ତାଙ୍କର ଗୋଟେ କହିବାକୁ ଗଲେ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଗୋଟେ ଏମିତି ଜିନିଷ ମାନେ ଓଡ଼ିଆ ଲୋକମାନେ ରିଲେଟ୍ କରିପାରିବେ। ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ମାନେ ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ଖାଲି ତାଙ୍କ ସ୍କ୍ରିନରେ ଦେଖିଲେ ହିଁ ମାନେ ମନ ଭରିଯିବ। ଭାଇ ତାଙ୍କର ସେ ଯୋଉ ଆକ୍ଟିଂ ଲେଭେଲ, ଷ୍ଟୋରିର ଡେପିକ୍ସନ, ତାପରେ ତାଙ୍କ ଯୋଉ କ୍ୟାରେକ୍ଟର ଇନଭଲଭମେଣ୍ଟ, ତାଙ୍କର ଯୋଉ ମାନେ କହିବାକୁ ଗଲେ କ୍ୟାରେକ୍ଟର ଭିତରକୁ ଯାଇକି ତା ଡେପ୍ଥକୁ ଯାଇକି ଯୋଉ ମାନେ ଜଷ୍ଟିଫାଇ କରିବାଟା, ଗୋଟେ ଜଷ୍ଟିସ୍ ଦେବାଟା, ଗୋଟେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାଟା, ସେଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଭାଇ ଅନୁପମ ପଟ୍ଟନାୟକ ସାର୍ ଡାଇରେକ୍ଟର ହିସାବରେ ଭାଇ ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉ ମାନେ ପୁରା କନେକ୍ଟିଭିଟି ଥିଲା, ଗୋଟେ କନେକ୍ଟ ହେଲା ଭଳିଆ ଗୋଟେ କାହାଣୀ, ପୁରା ମାନେ ଗ୍ରାସରୁଟ୍ ଲେଭେଲକୁ ଯାଇକି ପୁରା ରିସର୍ଚ୍ଚ ବେସ୍ଡ କାହାଣୀ, ମାନେ ପୁରା କହିବାକୁ ଗଲେ ମାନେ କାହାଣୀ ଗୋଟେ ଫ୍ଲଲେସ୍ ଥିଲା, ମାନେ କହିବାକୁ ଗୋଟେ କାହାଣୀ ଗୋଟେ ଫ୍ଲଲେସ୍ ଥିଲା। ତାପରେ କଲର ଗ୍ରେଡିଂ ଏତେ ବଢିଆ ଅଛି, ଏଡିଟିଂ ବି ଏତେ ବଢିଆ ଅଛି, ଏଡିଟିଂ ଦେବେନ ସାର୍ କରିଛନ୍ତି। ତ ଭାଇ କହିବାକୁ ଗଲେ ଏଠି ମାନେ କହିବାକୁ ଗଲେ ଅଙ୍କିତ ସାର୍ ଆଣ୍ଡ ଆଶିଷ ସାର୍ ଯିଏକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍ ଉପରେ କାମ କରୁଛନ୍ତି, ତ ଭାଇ କହିବାକୁ ଗଲେ ତାଙ୍କର ବି କାମ ବହୁତ ବଢିଆ ଲାଗିଲା, କାରଣ ମ୍ୟୁଜିକଟା ନିହାତି ଭାବେ କମ୍ପ୍ଲିମେଣ୍ଟ କରୁଛି। ଆଉ ଧୀରେ ଧୀରେ ମୋମେଣ୍ଟମ୍ ଯୋଉ ଆଗକୁ ବଢୁଛି ନା, ମାନେ ସମୟର ଗୋଟେ ଭ୍ୟାଲୁଟା ବୁଝା ହେଇଛି। ତାପରେ ଯୋଉ ମାନେ କହିବାକୁ ଗଲେ ଗୋଟେ ଚାଲିଥିବ, ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିବ, ତା ସହିତ ଟ୍ରେଲରଟା ମାନେ ଆଗକୁ ବଢୁଥିବ, ମୋମେଣ୍ଟମ୍ ପକଡୁଥିବ, ମୋମେଣ୍ଟମ୍ ଧରୁଥିବ। ତାର ମୋମେଣ୍ଟମ୍ ଧରିଲା ଟାଇମରେ ନା ସେଇ ଟାଇମଟା ଆମେ ମଜା ଆସିବ, କାହିଁକିନା ମୋମେଣ୍ଟମ୍ ଧୀରେ ଧୀରେ ଆଗକୁ ପଛକୁ ହଉଥିବ। ତାପରେ ଗୋଟେ ଗ୍ରାଫ୍ସ ଅଛି, ମାନେ ଗୋଟେ ଗ୍ରାଫ ଅଛି, ସେ ଗ୍ରାଫ ମାନେ କୋଉ ଟାଇମରେ ଏଲିଭେସନ ହବ, କୋଉ ଟାଇମରେ ମାନେ ଟିକେ ଟିକେ ଇମୋସନାଲ ସିନ୍ ହବ, ତାପରେ ଧୀରେ ଧୀରେ ଟିକେ ଷ୍ଟ୍ରିମ୍ ଲାଇନ୍ ମୋସନ ହବ, ତାପରେ ଲିନିୟରଲି ଚାଲିବ, ଲିନିୟରଲି ଟିକେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ ଆସିବ, ତାପରେ ଟିକେ ଟିକେ ଅଲଗା ଅଲଗା ଇମୋସନ୍ସକୁ ଏକ୍ସପ୍ଲୋର କରାଯିବ, ତାପରେ ତା ବିଜିଏମଟା ସେଇ ଟାଇପର ମୁଭମେଣ୍ଟ ଦେଖିବ, ବିଜିଏମଟା ସେଇ ଟାଇପର ମାନେ କହିବାକୁ ଗଲେ ବିଜିଏମରେ ମସ୍ତ ଖେଳ ହେଇଛି। ମାନେ ବିଜିଏମଟା ଯିଏ ବୁଝିଗଲା ନା, ବିଜିଏମର ୱାର୍ଡଟା ଯିଏ ବୁଝିଗଲା ନା, ସେଇଟା ହିଁ ବନାଏ ଗୋଟେ ଟ୍ରେଲରଟାକୁ ଅସଲି ଟ୍ରେଲର। ଆଉ ଟ୍ରେଲର ପୁରା ଏମିତି ଭଲ ଭାବରେ କଟ୍ କରାଯାଇଛି, 3 ମିନିଟର ପାଇଁ ପୁରା ଷ୍ଟୋରିର ଗୋଟେ ଓଭରଭ୍ୟୁ ମିଳୁଛି। ଷ୍ଟୋରି ବିଷୟରେ ଆମକୁ କୁହାଯାଏନି, କିନ୍ତୁ ଷ୍ଟୋରିର ଗୋଟେ ଓଭରଭ୍ୟୁ ମିଳୁଛି। ଆଉ ଗୌରୀହର ଦାସ ସାର୍ଙ୍କର ଯୋଉ ବୁକ୍ ଅଛି ବାଘ ଅନ୍ୟାନ୍ୟ ଗଳ୍ପ, ତା ବିଷୟରେ ମୁଁ କିଛି ଜାଣିବାକୁ ପାଇଲି କି ବାଘ ଅନ୍ୟାନ୍ୟ ଗଳ୍ପରେ ଜଣେ ଲୋକ ନିଜ ଭିତରେ ଅନ୍ତର୍ନିହିତ ଟ୍ୟାଲେଣ୍ଟକୁ ଖୋଜି ପାଇବାର ଗୋଟେ ମାନେ ଗୋଟେ ସାଧନା, ନିଜ ଭିତରେ ଟ୍ୟାଲେଣ୍ଟଟାକୁ ଖୋଜି ପାଇଛି। ତ ସେଇଟାକୁ ବାଘର କ'ଣ ତାବିଜ ବିଷୟରେ କିଛି ପାଉନି, ଆମ ନିଜ ଭିତରେ ପାୱାର ଅଛି। ତ ସେଇଟା ସେଇ ଟାଇପର କିଛି ଥିଲା ସେ ବୁକ୍ଟା। ତ ସେଇ ଷ୍ଟୋରି ପାଇଁ ତାଙ୍କୁ ମିଳିଥିଲା ଶାରଳା ପୁରସ୍କାର। ତ ଗୌରହରି ଦାସ ସାର୍ଙ୍କର ବହୁତ ସାରା ଆୱାର୍ଡସ୍ ତାଙ୍କୁ ମିଳିଛି, ସାହିତ୍ୟ ଏକାଡେମୀ ଆୱାର୍ଡସ୍ ବି ମିଳିଛି ତାଙ୍କୁ, ବହୁତ ସାରା ଆୱାର୍ଡସ୍ ମିଳିଛି ତାଙ୍କୁ, ବହୁତ ସାରା କହିବାକୁ ଗଲେ ବହୁତ ସାରା ତାଙ୍କୁ ପ୍ରେଷ୍ଟିଜିୟସ୍ ଆୱାର୍ଡସ୍ ବି ମିଳିଛି, ନୋମିନେସନ ବି ବହୁତ ସାରା ପାଇଛନ୍ତି। କହିବାକୁ ଗଲେ ସେ ଜଣେ ବହୁତ ବଢ଼ିଆ ରାଇଟର। ତ ତାଙ୍କର କାହାଣୀ ଉପରେ ବେସ୍ଡ ଅଛି ଭାଇ। କହିବାକୁ ଗଲେ ଟ୍ରେଲର ତ ଦେଖିକି ଏତେ ଆମେ ମନ୍ତ୍ରମୁଗ୍ଧ ହେଇଗଲେ, ଏତେ ଜିନିଷ ଆମେ ଜାଣିବାକୁ ପାଇଲେ ୱିଥ୍ ଗୁଡ୍ ଆକ୍ଟର୍ସ, ଏତେ ବଢ଼ିଆ ଇମ୍ପ୍ରେସିଭ୍ ଆକ୍ଟିଂ କରିଛନ୍ତି। ଚୌଧୁରୀ ଜୟପ୍ରକାଶ ଦାସ ସାର୍ ତାଙ୍କ ବାପା ହିସାବରେ ଦେଖିଲା ଟାଇମ୍ରେ ତ ଭାଇ ଆପଣମାନେ ଇମୋସନାଲ ହେଇଯିବେ। ତାପରେ ଦୀପାନ୍ୱିତ ଦାସ ମହାପାତ୍ର ସାର୍ ଆଜ୍ ଏ ସନ୍, ତାପରେ ବର୍ଷା ପଟ୍ଟନାୟକ ମ୍ୟାମ୍, ତାଙ୍କର ଯୋଉ ଏନକରେଜମେଣ୍ଟ କରିବାଟା, ତାଙ୍କର ଯୋଉ ରିଲେସନସିପ୍ ଭିତରେ କେମିତି ଗୋଟେ ପଜିଟିଭ, ତାଙ୍କୁ ଯେମିତି ଇନ୍ସପିରେସନାଲ ଗୋଟେ କ୍ୟାରେକ୍ଟର, ତାପରେ ତାଙ୍କର କେମିତି ତାଙ୍କ ଫ୍ରେଣ୍ଡର ଲାଇଫଟା ସେଭ୍ କରିବାର ଗୋଟେ କେମିତି ଭୂମିକା ଅଛି, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି, ତାଙ୍କର କହିବାକୁ ଗଲେ ତାଙ୍କର ଯୋଉ ଅଛି ନା, ତାଙ୍କର ଯୋଉ କହିବାକୁ ଗଲେ ତାଙ୍କର ଯୋଉ ପୋଜିସନ ଅଛି ତାଙ୍କ ଲାଇଫରେ, ଦୀପାନ୍ୱିତ ଦାସ ମହାପାତ୍ର ସାର୍ ସଞ୍ଜୁର ଲାଇଫରେ ତାଙ୍କର କ'ଣ ପୋଜିସନ ଅଛି, ସେଇଟା ତ ଭାଇ ଆମେ ଫିଲ୍ମଟା ଦେଖିଲା ପରେ ଜାଣିପାରିବା ନିହାତି ଭାବେ 2nd of December 2022। ତ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ବି ଗୋଟେ କ୍ୟାମିଓ ରୋଲ୍ ଅଛି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଭାଇ କହିବାକୁ ଗଲେ ମାଆଙ୍କ ରୋଲ୍ ଯିଏ ବି କରିଛନ୍ତି ତାଙ୍କର ବହୁତ ଭଲ ଲାଗିଲା, ବାତ୍ସଲ୍ୟ ମମତା। ତାପରେ ଭାଇ ତାଙ୍କର ଯୋଉ ଡାଇଲଗ ଡେଲିଭରି, ତାଙ୍କର ଯୋଉ ଡବିଂ ହେଇଛି, ତାଙ୍କର ଯୋଉ ଭଏସ୍ ଓଭର ହେଇଛି, ଭାଇ ବହୁତ ଭଲ ଲାଗିଲା ପୁରା। କ୍ଲାରିଟି ଥିଲା, କହିବାକୁ ଗଲେ ଏତେ କ୍ଲାରିଟି ଅଛି, ଗୋଟେ ଟାଇପ୍ ଅଫ୍ ଓଡ଼ିଆ ମୁଭି ଯୋଉଥିରେ କି କ୍ଲାରିଟି ଅଛି। ଓଲ୍ଡ ଟାଉନ୍ ଏରିଆରେ ସୁଟିଂ ହେଇଛି ମୁଁ ଶୁଣିବାକୁ ପାଇଛି। ଆଉ ଭାଇ କହିବାକୁ ଗଲେ ଆଚାର୍ଯ୍ୟ ବିହାର, ବାଣୀ ବିହାର ଏରିଆରେ ଆପଣମାନେ ଦେଖିଥିବେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ମାନେ ଯାଆନ୍ତି, କାହିଁକିନା ସେଠି ବହୁତ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ ଥାଏ। ତ ସେଇ ଜାଗାର ଗୋଟେ ଯୋଉ ଭାଇବ୍ ଥାଏ, ସେଇ ଭାଇବ୍ଟା ନିହାତି ଭାବେ ଆମେ ଫିଲ୍ କରିପାରୁଛେ ୟାକୁ ଦେଖିଲା ପରେ। ତାପରେ ଯୋଉ ଲୋକ ସାଙ୍ଗସାଥିଙ୍କର ଯୋଉ କନଭରସେସନ, ସେଟା ବହୁତ ନ୍ୟାଚୁରାଲ ଲାଗୁଥିଲା। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମୋତେ ପ୍ରାୟ ନ୍ୟାଚୁରାଲ ଲାଗେନି, ପ୍ରାୟ ଯୋଉ ସାଙ୍ଗସାଥି କନଭରସେସନ, ଯୋଉ ସପୋର୍ଟିଂ କ୍ୟାରେକ୍ଟର୍ସ ମାନଙ୍କର ଯୋଉ ରୋଲଟା ଥାଏ, ସେଟା ପ୍ରାୟ ଟିକେ ସାଟିସ୍ଫାକ୍ଟୋରି ଲାଗେନି। କିନ୍ତୁ ଭାଇ ଏଠି କହିବାକୁ ଗଲେ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି। ତାଙ୍କର ଯୋଉ ତାଙ୍କ ଡାଇରେକ୍ସନ ଦ୍ୱାରା, ସେ ଜଣେ ଡାଇରେକ୍ଟର କାମ କଣ, director is captain of the ship, ତ ସେ ତାଙ୍କ ହିସାବରେ ଆକ୍ଟର ମାନଙ୍କୁ ଡାଇରେକ୍ଟ କରନ୍ତି, ତ ତାଙ୍କ ହିସାବରେ ସେ ବହୁତ ଭଲ କାମ କରିଛନ୍ତି। ଆଉ ସପୋର୍ଟିଂ କ୍ୟାରେକ୍ଟର୍ସଙ୍କର ଯୋଉ କାମଟା ଅଛି ସେଟା ନିହାତି ଭାବେ ଭଲସେ ଆଦାୟ ହେଇଛି। କହିବାକୁ ଗଲେ ବହୁତ ଭଲ ଲାଗିଲା ଦେଖିକି କି ସପୋର୍ଟିଂ କ୍ୟାରେକ୍ଟର୍ସଙ୍କର ଯୋଉ ଇନଭଲଭମେଣ୍ଟ ଅଛି, ତାଙ୍କର ଯୋଉ କହିବାକୁ ଗଲେ ତାଙ୍କର ଯୋଉ ଇନପୁଟ ଅଛି, ସେଟା ନିହାତି ଭାବେ ୱର୍ଦି ଅଛି, ସେଟା ଗୋଟେ କହିବାକୁ ଗଲେ ପ୍ରେଜ୍ ୱର୍ଦି ଅଛି। କହିବାକୁ ଗଲେ ସେଇଟା ଗୋଟେ ଡିଫରେନ୍ସ ଆଣୁଛି, ଗୋଟେ ଇମ୍ପାକ୍ଟ ଜେନେରେଟ୍ କରୁଛି, ତ ସେଇଟା ଦେଖି ବହୁତ ଭଲ ଲାଗିଲା। ଆଉ ଦୀପାନ୍ୱିତ ଦାସ ମହାପାତ୍ର ସାର୍, ଆମର ଏବେ ଯୋଉ ଦମନ ଆସୁଛି, ବାବୁସାନ ଭାଇଙ୍କର ଦମନ ଆସୁଛି, ତ ବାବୁସାନ ସାର୍ଙ୍କର ଯୋଉ ଦମନ ଆସୁଛି ସେଇଥିରେ ସପୋର୍ଟିଂ କ୍ୟାରେକ୍ଟର ରୋଲ ବି ଦେଖିବାକୁ ମିଳେ ତାଙ୍କୁ। ତ ସପୋର୍ଟିଂ କ୍ୟାରେକ୍ଟର ରୋଲ ଆଜିକାଲି ତ ଆମେ ପୂର୍ବରୁ ଓଡ଼ିଆରେ ଦେଖୁଥିଲେ, ଆମେ ଓଡ଼ିଆ ମୁଭିରେ ପ୍ରାୟ କମେଡି ହିଁ ହଉଥିଲା ସପୋର୍ଟିଂ କ୍ୟାରେକ୍ଟର ରୋଲ, କିନ୍ତୁ ଏଠି ସେ ଗୋଟେ ସିରିୟସଲି ଗୋଟେ କଥା କହିବେ, ସିରିୟସ୍ କ୍ୟାରେକ୍ଟର ଜଣେ ଅଛନ୍ତି, ତ ସେଇଟା ଦେଖି ମୋତେ ବହୁତ ଭଲ ଲାଗିଲା କି ନୂଆ କାହାଣୀ ଉପରେ ବେସ୍ଡ ଅଛି। ତ ତାଙ୍କର ରୋଲ ଏବେ ଯୋଉ ଆସିଥିଲା ବ୍ୟାସ ଶୁଣୁଛ, ବ୍ୟାସ ଶୁଣୁଛ ପାଇଁ ତାଙ୍କୁ ବହୁତ ଲୋକମାନେ ପ୍ରେଜ୍ ବି କରିଥିଲେ। ତ ଭାଇ ସେ ଜଣେ ବହୁତ ବଢ଼ିଆ ଆକ୍ଟର, ତାଙ୍କ ଆକ୍ଟିଂ ଦେଖିବା ପାଇଁ ବହୁତ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି। ମଲ୍ଟିପ୍ଲେକ୍ସ ତ ବହୁତ ବଢ଼ିଆ ଚାଲିବ, ସିଙ୍ଗଲ ସ୍କ୍ରିନ୍ରେ ପଡ଼ିଲେ ବି ବହୁତ ଲୋକମାନେ ଯିବେ, କାହିଁକିନା ଓଡ଼ିଆ ମୁଭିକୁ ସପୋର୍ଟ କରିବାର ବାରି ଆମର ଆସିଯାଇଛି। 3 ବର୍ଷ ହେଲାଣି କାମ ଚାଲିଥିଲା, 3 ବର୍ଷ ପରେ ଫାଇନାଲି ଆସିଛି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ସର ମୁଭିଟି। ତ ତାଙ୍କର ବାକି ଯେତେ ମୁଭି ଅଛି ତା ବିଷୟରେ ବି ଟିକେ ଦେଖିବା ଝଲକ ମିଳିଛି କି from the makers of Hakim Babu, ତାପରେ ପୁଅ ମୋର କଳା ଠାକୁର, ତାପରେ ତୁଳସୀ ଅପା ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ। ତ ଭାଇ ତାଙ୍କର ଏତେ ବଢ଼ିଆ ପୋର୍ଟଫୋଲିଓ ଅଛି ମୁଭିଜ, ତ ଭାଇ କହିଲେ ଏତେ ବଢ଼ିଆ ମେକର୍ସ ସେମାନେ, ତାଙ୍କର ଯୋଉ ମାଷ୍ଟରୀ ଅଛି ଫିଲ୍ମ ମେକିଂ କ୍ରାଫ୍ଟରେ ଦେଖିବାକୁ ମିଳିବ ଭାଇ ଫିଲ୍ମଟାରେ। ତ ଫିଲ୍ମଟା ପାଇଁ ୱେଟ୍ କରୁଛି 2nd of December 2022। Anupam Patnaik ସାର୍ଙ୍କ ଡାଇରେକ୍ସନ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଯେଉଁମାନେ ଚସ୍କା ଲାଗିଯାଇଛି ନା ଗ୍ୟାଙ୍ଗସ୍ ଅଫ୍ ପୁରୀ, ତାପରେ ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁରରେ ବି ଆସିବାକୁ ଯାଉଛି। ସାର୍ଙ୍କର ଇନଷ୍ଟାଗ୍ରାମ ମୁଁ ଜାଣିବାକୁ ପାରିଲି କି ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିବାକୁ ଯାଉଛି, ତ ଭାଇ ତା ପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି। ଲିଟରାଲି କହିବାକୁ ଗଲେ ପ୍ରତୀକ୍ଷା ପାଇଁ ବହୁତ ଏକ୍ସାଇଟେଡ୍ ଅଛି କି ଭାଇ ଓଡ଼ିଶାର କାହାଣୀ, ନ୍ୟାଚୁରାଲ କାହାଣୀ ପୁରା କହିବାକୁ ଗଲେ ଆମରି କାହାଣୀ। ଆମ ପାଖେ ଏତେ କାହାଣୀ ଅଛି, ଗୌରୀହର ଦାସ ସାର୍ଙ୍କର କାହାଣୀ, ତାପରେ ଏତେ ରାଇଟର୍ସ ମାନେ ଅଛନ୍ତି ଆମ ପାଖେ, ତ ତାଙ୍କ ଟ୍ୟାଲେଣ୍ଟଟାକୁ ଆମେ ୟୁଟିଲାଇଜ କରିବା କଥା। ତାଙ୍କର ଯୋଉ କାହାଣୀ ଅଛି, ତାଙ୍କର ଯୋଉ କ୍ରିଏଟିଭିଟି ଅଛି, ତାଙ୍କୁ ନିହାତି ଭାବେ ଆମେ ଇମ୍ପ୍ଲିମେଣ୍ଟ କରିକି ଆମର ଫିଲ୍ମସର ଗୋଟେ ନୂଆ ରିଭଲ୍ୟୁସନ ଆଣିପାରିବା, କଣ୍ଟେଣ୍ଟ ବେସ୍ଡ ଫିଲ୍ମ ବନେଇପାରିବା। ତାପରେ ଓଡ଼ିଆ ମାନେ ଯେଉଁମାନେ କି ମୁହଁ ଫେରାଇ ନେଇଛନ୍ତି ଓଡ଼ିଆ ଫିଲ୍ମ ଦେଖିବେନି ବୋଲି, ତାଙ୍କର ବି ଆମେ ତାଙ୍କୁ ବି ଫେରେଇ ଆଣିପାରିବା, ତାଙ୍କର ବି ଇଚ୍ଛା ଶକ୍ତି, ତାଙ୍କୁ ବି ଇଚ୍ଛା ହବ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ସମସ୍ତେ ସପୋର୍ଟ କରିବେ ଓଡ଼ିଆ ଫିଲ୍ମକୁ। ତ ସେଇ ଯୋଉ ଗୋଲ୍ଡେନ ଏଜ୍ ଅଛି ସେଇଟା ନିହାତି ଭାବେ ଆମେ ଫେରି ପାଇବା, ତ ତାକୁ ଏକ୍ସପେକ୍ଟ କରୁଛି ମୁଁ ଆଉ ଫିଲ୍ମଟା ଭଲ ପରଫର୍ମ କରିବ ବୋଲି, ସେଇଟାକୁ ମୁଁ ଏକ୍ସପେକ୍ଟ କରୁଛି। ତ ଟ୍ରେଲର ହିସାବରେ ଟ୍ରେଲରଟା ମୋତେ ବହୁତ ଇମ୍ପ୍ରେସିଭ ଲାଗିଲା, ଟିକେ ଟିକେ ଫ୍ଲସ୍ ଥିଲା, ତାକୁ ଆମେ ଇଗ୍ନୋର କରିପାରିବା, କାହିଁକିନା 3 ବର୍ଷ ଲାଗିଛି ମେକିଂରେ। ତ 3 ବର୍ଷ ତଳ ଯୋଉ କାହାଣୀଟା, ତାପରେ 3 ବର୍ଷ ପରେ ଯୋଉ ମେକିଂର ଟେକ୍ନୋଲୋଜି ଥିବ, ତାପରେ ଟେକ୍ନୋଲୋଜି ପରେ ଯାହା ବି ତାଙ୍କର ଥିବ, ଟିକେ ବି ଡିଫିକଲ୍ଟି ସେମାନେ ଫେସ୍ କରିଥିବେ, ତ ତାକୁ ଯଦି ଆମେ ଇଗ୍ନୋର କରିପାରିବା, ତାହେଲେ ଆମେ ଯଦି ଗୋଟେ କ୍ଲିୟର ପର୍ସପେକ୍ଟିଭରେ ଦେଖିବା, ତାହେଲେ ଟ୍ରେଲରଟା ଗୋଟେ ୱେଲ୍ କଟ୍, କହିବାକୁ ଗଲେ ଗୋଟେ ୱେଲ୍ ଏଡିଟେଡ୍, ତାପରେ କହିଲେ ଭଲସେ ଗୋଟେ ହେଇଛି, ଗୋଟେ ପ୍ରାୟ ଗୋଟେ ଡେଡିକେଟେଡ୍ ହେଇଛି ଗୋଟେ ଟ୍ରେଲରଟା, ଏତେ ଲୋକମାନେ ଇନଭଲ୍ଭ ଅଛନ୍ତି, ତ ମୋତେ ଲାଗୁନି କି ଟ୍ରେଲର କିଛି ଗୋଟେ ଖରାପ ବାହାର କରିବା ପାଇଁ କିଛି ଆମେ ଏଲିଜିବଲ୍ ତା ପାଇଁ କି ଟ୍ରେଲର କିଛି ଗୋଟେ ଖରାପ ହେଇଛି ବୋଲି ଆମେ କହିପାରିବା। ଟ୍ରେଲର ସବୁ ଜିନିଷ ଭଲ ଲାଗିଲା।
ବହୁତ ଟାଇମ୍ରେ ଆମେ କହିପାରିବା କି ବିଜିଏମ୍ର ମାନେ ଟିକେ ଏପଟ ସେପଟ, ମାନେ ଟିକେ ଲାଉଡ୍ ଆଣ୍ଡ ଟିକେ ଭଲ୍ୟୁମ୍ରେ ଟିକେ ଆଡଜଷ୍ଟମେଣ୍ଟ, ସେଇଟା ଆମେ କହିପାରିବା। ଜଷ୍ଟ ଛୋଟ ଖାଲି ଏଡିଟ୍, ଟିକେ ଛୋଟ କଥା, କିନ୍ତୁ ଭାଇ ୟାକୁ ଆମେ ଇଗ୍ନୋର କରିପାରିବା, କାହିଁକିନା ଏଭ୍ରିଥିଙ୍ଗ ମାନେ ସବୁ ଜିନିଷ ଫ୍ଲଲେସ୍ ହେଇପାରିବନି। ଇନ୍ କ'ଣ ଭାଇ, କ'ଣ କହିବାକୁ ଚାହୁଁଛି, ଇନପରଫେକ୍ସନରେ ହିଁ ବ୍ୟୁଟି ଅଛି। ଯେ ବ୍ୟୁଟି କେବେ ମାନେ ଗୋଟେ ବ୍ୟୁଟି କ'ଣ, ମାନେ beauty lies in the eyes of the beholder, ମାନେ ଯିଏ ଦେଖୁଛି ତାର ପରସେପସନ ଉପରେ ଡିପେଣ୍ଡ କରେ, ସିଏ କ'ଣ ଭାବୁଛି, ତାକୁ ସେ ଜିନିଷଟା କେମିତି ଲାଗୁଛି ସେଟା ତା ଉପରେ ଡିପେଣ୍ଡ କରୁଛି। ତ ଟିକେ ବି ଯଦି ଇନପରଫେକ୍ଟ ହେଇଗଲା, ତାହେଲେ ଭାଇ ତମେ ନିଜେ ବୁଝିବା ଦରକାର କି ଏତେ ବଡ଼ ପ୍ରୋଜେକ୍ଟରେ ନିହାତି ଭାବେ ଟିକେ ନା ଟିକେ ତ ଫ୍ଲସ୍ ବାହାରିବ। ତ ତାକୁ ଇଗ୍ନୋର କରିକି we have to see the ମାନେ ବାଇ ପ୍ରଡକ୍ଟ, ମାନେ ଏଣ୍ଡ ପ୍ରଡକ୍ଟ କ'ଣ ବାହାରୁଛି। ତାପରେ କହିଗଲେ ତାଙ୍କର ଯୋଉ ମର୍ମ ଅଛି, ସେ ଯୋଉଟା ଡିପିକ୍ଟ କରିବାକୁ ଚାହୁଁଛନ୍ତି, ଯୋଉଟା ଆପଣମାନଙ୍କୁ ସେ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି, ଯୋଉଟା ସେ ଡେଲିଭର କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଦେଖନ୍ତୁ। ତ ନିହାତି ଭାବେ କହିଲେ ଗୋଟେ ଇମ୍ପ୍ରେସିଭ କାହାଣୀ ଉପରେ ପ୍ରତୀକ୍ଷା ଆସୁଛି। ପ୍ରତୀକ୍ଷା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। 2nd of December 2022 ମୁଁ ଦେଖିବାକୁ ଚାହିଁବି ନିହାତି ଭାବେ। ଆମ ସିଙ୍ଗଲ ସ୍କ୍ରିନ୍ ଥିଏଟର ହଉ ବା ମଲ୍ଟିପ୍ଲେକ୍ସ ପଡ଼ିଲେ ନିହାତି ଭାବେ ଦେଖିବାକୁ ଚାହିଁବି। ତ ଦର୍ଶକ ବନ୍ଧୁ, ଆଜି ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।